ଦେଖିଲ ଜେଜେମା, ଆରାଧ୍ୟା ମୋ କଥା ବୁଝୁ ହିଁ ନାହାନ୍ତି। ତାଙ୍କର ଆମ ଘରେ ପ୍ରଥମ ନୂଆବର୍ଷ ହେବାକୁ ଯାଉଛି, ହେଲେ ସେ ଜିଦ୍ କରୁଛନ୍ତି କି ସେ ତମ ସହ ଏଠି ନୂଆବର୍ଷ ପାଳନ କରିବେ। ଏମିତି କେମିତି ହେବ ଜେଜେମା?
ହଁ, ମୁଁ କ'ଣଟା ଭୁଲ କହିଲି? ଏଇଟା ମୋ ଘର, ମୋ ଇଚ୍ଛା। ମୁଁ କ'ଣ ଏଇଠି ରହିପାରିବିନି? ମୁଁ ଏଇଠି ହିଁ ରହିବି, କୁଆଡ଼େ ବି ଯିବିନି।
ନା ଆରୁ, ସେମିତି ଜିଦ୍ଦି କରନ୍ତିନି। ଏବେ ତୁ ବାହା ହେଇଗଲୁଣି, ଏବେ ଶିବାଂଶଙ୍କ ଘର ତୋ ଘର। ସେଠି ତୋତେ ମା ଭଳିଆ ଭଲ ପାଉଥିବେ ଶାଶୁ, ଆଉ ଭଉଣୀ ଭଳିଆ ଭଲ ପାଇଥିବା ଯାହା ଅଛନ୍ତି, ଆଉ ବଡ଼ ଭାଇ ଭଳି ଦେଢ଼ଶୁରମାନେ ବି ଅଛନ୍ତି। ସେମାନଙ୍କ ସାଙ୍ଗରେ ପର୍ବପର୍ବାଣୀ ହସ ଖୁସି ନ କଲେ ସେମାନଙ୍କ ମନ ଦୁଃଖ ହେବନି? ତୁ ଏବେ ଘର ସଂସାର ଗଢ଼ିବୁ, ତ ନିଜକୁ ଟିକେ ସେଇ ଢାଞ୍ଚାରେ ପକା। ଜୀବନରେ ଯେତେ ସୁଖ ଦୁଃଖ ସବୁ ଆସିବ, ସବୁ ଯାକ ତୁ ସେଇମାନଙ୍କ ସାଙ୍ଗେ ବିତେଇବୁ।
ସମସ୍ତଙ୍କୁ ଏ ବିଷୟରେ ଜଣାଥିଲା, ହେଲେ କେହି ଥରଟେ ବି ମତେ ଜଣେଇବାକୁ ଠିକ୍ ଭାବିଲେନି। ଆପଣମାନେ ସମସ୍ତେ ମିଶି ମତେ ଧୋକା ଦେଇଛନ୍ତି, ସମସ୍ତେ ମୋ ଭରସା ଭାଙ୍ଗିଛନ୍ତି। ଜେଜେମା, ତମେ ମୋ ବିନା ନୂଆ ବର୍ଷ ମନେଇ ଦବ? ତମେ ମତେ ଭଲ ପାଉନ। ଏ ଘର କ'ଣ ମୋର ନୁହଁ? ତା ମାନେ ମୁଁ ତମ ପାଇଁ କ'ଣ ଏତେ ପର ହେଇଗଲି?
ନା ନା ଆରୁ, ମୁଁ ତୋତେ ବହୁତ ଭଲ ପାଏ। ଏ ଘର ତୋର, ଏ ଶିବଶଙ୍କର ଦୋକାନ ବି ତୋର। ଏସବୁ ତୋର ଥିଲା ଆଉ ସବୁଦିନ ପାଇଁ ତୋର ହିଁ ରହିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।